ମୁଁ ମାଉସୀଙ୍କୁ ପଚାରୁଥିଲି ଯେ ତମର ଘର ପାଖରେ ହସ୍ପିଟାଲଟା କେତେ ଦୂର? ତମ ଡାକ୍ତରଖାନା?
2 କିଲୋମିଟର।
ହଁ।
2 କିଲୋମିଟର।
2-3 କିଲୋମିଟର।
ଆଚ୍ଛା, ଆଉ ତମର ଗୁଣିଆ ଘର କେତେ ଦୂର?
ଗୁଣିଆ?
ହଁ, ଯାହାକୁ ଗୁଣିଆ ଛଡ଼େଇବାକୁ ନେଇଥିଲ ପୁଅକୁ ତା ଡାକ୍ତରଙ୍କୁ ନ ଦେଖେଇକି ଗୁଣିଆ ପାଖକୁ ଯିବା ପାଇଁ ତମକୁ କିଏ କହିଲା?
ସିଆଡ଼େ ଯାଇକି ଟାଙ୍ଗି।
ଦେଖେଇଥିଲ?
ଦେଖେଇଲୁ।
ତ ଡାକ୍ତର ଔଷଧ ଖାଇଲା ପରେ କିଛି କମିଲାନି?
ନା।
ତାପରେ ଗୁଣିଆ ପାଖକୁ ଗଲ, ଗୁଣିଆରେ କମିଲା?
ଆପଣ ଟିକେ ମାଇକ୍ ତାଙ୍କୁ ଦେବେ? ହଁ, ଆପଣ ଟିକେ ମୁହଁ ପାଖକୁ ନେବେ ମାଇକ୍,
ଏବେ ପୁରା ଠିକ ଠାକ ଅଛି ମୁଣ୍ଡ?
ହଁ, ଠିକ ଅଛି।
ଔଷଧ କ'ଣ ଖାଲି ଗୁଣିଆ ଔଷଧ ଖାଉଛନ୍ତି ନା ଡାକ୍ତର ଔଷଧ?
ନାଇଁ, ଏବେ ଡାକ୍ତର ଔଷଧ ଏବେ ଖାଉଛନ୍ତି।
ଡାକ୍ତର ଔଷଧ।
ଆଜ୍ଞା।
ତେବେ ଏଇଟା ନିଶା ଯୋଗୁଁ ହେଇଛି ନା କିଛି ମୁଣ୍ଡରେ ଦୁଶ୍ଚିନ୍ତା ଯୋଗୁଁ?
ଆମର ଆଜ୍ଞା ସବୁ ଠିକ ଥିଲା। ଏ ଝିଅ ଯୋଉ ଆମ ଘରୁ ବାହାରି ଚାଲିଗଲା, ସେଇଦିନଠୁ ଆମର ତ ଡିଫେକ୍ଟ ହଉଛି। ଆଉ ଏ ଯୋଉ ଦ୍ୱିପହରଟାରେ ଆମକୁ ସମସ୍ତଙ୍କୁ ଯାହା ଖାଇବା ପିଇବା ଦେଲା, ଆମେ ସମସ୍ତେ ଶୋଇଲୁ। ପୁଅ ଯାଇଛନ୍ତି କାମ କରିବା ପାଇଁକା। ସେ ଝିଅ ଉଠିକିରି ଚାଲି ଆସିଲା। ଆମେ ଯେଉଁ ହଇରାଣ ହରକତ, ଆଙ୍କ ଘର ପାଖକୁ ଗଲାବେଳକୁ ଲୁଚେଇକିରି ବି ନାହିଁ କରୁ। ଅଲଣ୍ଡା ପୁରୀ ପାଖକୁ ତାଙ୍କର ନିଜ ବାପା, ଇଏ ହେଉଛନ୍ତି ଧରମ ବାପା, ସେ ବୋହୂର ଯୋଡ଼ାଇ ବାପା, ଯୋଡ଼ାଇ ମା। ଏଠି ତାକୁ ଲୁଚେଇ ରଖି ରଖି ସେଠୁ ଗଲେ ଯାଇକି ଅଲଣ୍ଡାରେ ଅଛି। ଅଲଣ୍ଡା ଗଲା ପୁଅ ଖୋଜିବା ପାଇଁକା। ଖରା ଦିନ।
ବାହାଘର ପ୍ରସ୍ତାବ କେତେ ଦିନ ପଡ଼ିଲା ପରେ ବାହାଘର ହେଲା?
ମାସେ 15 ଦିନ ଲାଗିଥାବ, ଆମେ ଯିବା ଆସିବା ଭାଇ ବେହେରା।
ମାସେ 15 ଦିନ ଭିତରେ ହେଇଗଲା?
ସେମିତି ହେଇଛି ଆଉ।
ସେଇ ଭିତରେ ବୁଝିବା କଥା ଯୋଉ ତମେ କହୁଛ ଝିଅର ଦିଟା ବାପା ଦିଟା ମା।
ସେଟା ନରୋତ୍ତମ ବାବୁ, ଆପଣ କେବେ ବୁଝିଛନ୍ତି? ମାନେ
ଏସବୁ କଥା ଟିକେ ବୁଝିକି କରିବା କଥା।
ନାଇଁ, କଣ ଯୋଉ ତମର ଯୋଉ ସମୁଦି ଯୋଉ କହିଲେ, ସମୁଦି କହିଲେ କଣ କହୁଛୁ ଯୋଉ ଅଭିଯୋଗ?
ଆପଣ ସିଏ କହିପାରିବେ। ତାଙ୍କ ମା କହିପାରିବେ। ରଶ୍ମିତାଙ୍କ ମା କୁହନ୍ତୁ।
ଦିଟା ବାପା ଠିକ ଅଛି, ଦିଟା ମା କେମିତି ହବ?
ପିଇସାଙ୍କୁ ସେ ଡାକୁଛନ୍ତି ବାପା ବୋଉ ବୋଲି।
ଅପା ପିଇସାଙ୍କୁ?
ଅପା ପିଇସାଙ୍କୁ ଡାକୁଛନ୍ତି ବାପା ବୋଉ ବୋଲି।
ଆଚ୍ଛା ଆଚ୍ଛା।
ବାପା ବୋଉ ବୋଲେ ସିଏ ବାପା ସିଏ ବି ବୋଉ, ମୁଁ ବି ବାପା ମୁଁ ବି ବୋଉ।
ହଁ, ସେଇଟା।
ତମ ବାବୁ ଏକ୍ସପର୍ଟ ଚାଲି ଯାଇଛନ୍ତି?
ଆଜ୍ଞା, ହଁ।
ଆଉ ଏ ଅପା ପିଇସାଙ୍କୁ ଇଏ ବାପା ବୋଉ ଡାକନ୍ତି?
ବା ଅପା ପିଇସାଙ୍କୁ ବାପା ବୋଉ ବୋଲି ଡାକୁଛନ୍ତି।
ଓହୋ।
ଆଉ ଯଦି ଡାକୁଛନ୍ତି ସିଏ କହୁଛନ୍ତି ଦିଟା ବାପା ଦିଟା ବୋଉ।
ଓ ଯେତେବେଳେ ଝିଅ ଲୁଚିକି ପଳେଇ ଆସିଲା, ସେତେବେଳେ ଅପା ପିଇସାଙ୍କ ପାଖରେ ରହିଥିଲା?
ନା ନା।
ଆଉ?
ମୋ ପାଖରେ ଥିଲା।
ତାପରେ ସେଠୁ ସେ ଖୋଜିବାକୁ ଏମାନେ ଯାଇଥିଲେ?
ନା, ଇଏ ଖୋଜିବାକୁ ବି ଗଲେନି।
ଆଉ?
ନା, ଖୋଜିବାକୁ ଯାଇନାହାନ୍ତି। ସବୁବେଳେ ମାନେ ମୁଁ କହିଲି ଝିଅ କାହିଁ ଆସିଲୁ? ମତେ ଶାଶୁ କହିବ ଯେ ତୋ ସ୍ୱାମୀ ତ ଗୋଟା ନେଇକି ଗଲା, ତୁ କାହିଁ ଏଠି ପଡ଼ିକି ରହିବୁ? ଯାହା ଏଠୁ ଅଲକ୍ଷଣୀ, ତୋ ହାତରୁ ପାଣି ଛୁଇଁବେନି, ତୁ ଏ ପାଖକୁ ମୋର ଆସେନା। ମୋ ପୁଅ ତ ଗୋଟା ସ୍ତ୍ରୀ ନେଇଗଲା, ତମେ ଦି ସଉତୁଣୀ ନେଇ ରହିପାରିବ ତ? ଶ୍ୱଶୁର ସବୁଠାରୁ ଭଲ।
ନା ନାଇଁ, ସିଏ ବି କହୁଛନ୍ତି ବୋଉ ଆମର ଭଲ ଥିଲା ବୋଲି।
ହଁ, ସବୁ ଭଲ, କିନ୍ତୁ ଶାଶୁ ନାଇଁ ଏମିତି କଲେ।
ତ ରାନ୍ଧି ବାଢ଼ିକିରି ଗଣ୍ଡା ଦଉଛି, କେତେବେଳେ କ'ଣ କରୁଛି। ଏ ଯୋଉ ଚାଲିଗଲା ଦ୍ୱିପହରିଆଟା, ସେଇ ଗୋଟା ସାର।
ନାଇଁ, ଆପଣ ମୁରବୀ ହିସାବରେ ସେ କାହିଁକି ଗଲା ବୋଲି କେବେ ପ୍ରଶ୍ନ କରିଛନ୍ତି ବା ସମାଧାନ କରିଛନ୍ତି?
କିଛି ନାହିଁ ଆଜ୍ଞା, କିଛି କହିନୁ, ଖାଇଲୁ ପିଇଲୁ, ବାଡ଼ି ବୁଡ଼ିକି ଦେଲା ଖାଇବା ପାଇଁକା। ମୁଁ ସେଇଠୁ କହିଲି ବୋଉ ପିଲା ତମେ ସେ ଘରେ ଯାହା ଶୋଇବ, ବଡ଼ ବୋଉ ଏ ଘରେ ଶୋଇଲାଣି। ବାବୁ ଘରେ ଯାଇ ଶୋଇଛି। ଇଏ ସିଏ ଉଠିଲା ବେଳକୁ 4ଟା ବେଳେ ବାବୁ ନାହାନ୍ତି।
ତମେ ହଠାତ୍ କାହିଁ ଘର ଛାଡ଼ିକି ପଳେଇଗଲ? କ'ଣ ତମକୁ ଲାଗିଲା, କାହିଁକି ଗଲ?
କାହିଁକି ନା ମୁଁ ସଦାବେଳେ ନଈକି ଯାଇ ଗାଧୋଇବାକୁ ଡେରି ହେଇଯାଏ। ଶାଶୁ ସଦାବେଳେ ଗାଳି କରନ୍ତି, ସେଇଥିପାଇଁ ନ ସହିପାରେ ଖାଇ ପିଇକି ସେଇଠୁ ମୁଁ କହିଲି ଦେଇକି କହିଲି, ମୁଁ କହିଲି ଦେଇ ମୁଁ ଯାଉଛି ଜାଳ ଭାଙ୍ଗିବାକୁ। ମୁଁ କହିଲି ଯେ ଉଠିଲେ ଆହୁରି ଗାଳି କରିବେ, ମୁଁ ସେଇଥିପାଇଁ ବାଇକ୍ରେ ହାତ ଦେଖେଇ ପଳେଇଗଲି ଘରକୁ।
ତମକୁ ଶାଶୁ ଯୋଉ କୁହନ୍ତି ମୁଁ ପାଣି କାଢ଼ିଦେବି, ଘରେ ଗାଧେଇବୁ, ବାହାରକୁ ଯିବୁନି, ନଈକି ଯିବୁନି, ତମେ କାହିଁ ନଈକି ଯାଉଥିଲ?
ନୂଆ ନୂଆ ଟିକେ ଗଲେ, ଯେମିତି ଟିକେ ପୁରୁଣା ହେଲା।
ଓହୋ।
ସେଇଠୁ କହିଲେ ଗାଧୋଇ ପାଧୋଇ ଯିବା ପାଇଁ, ଯେମିତି ନୂଆ ନୂଆ ଟିକେ ଗଲେ।
ଆଚ୍ଛା, ନୂଆ।
ଆଚ୍ଛା, ସେ ଯଦି କହିଲେ ନଈକୁ ତାହେଲେ ଗାଳି ଦେବେ କାହିଁକି?
କାଁ ଗାଳି ଦେବେ କାହିଁକି ସେଟା?
କୁଣ୍ଡେ କୁଣ୍ଡେ ନେଇକି ଯାଏ ମୁଁ ଟିକେ, ମାନେ ସଫା ସୁତୁରା କରିକି ଆସିଲା ଟିକେ ଡେରି ହେଇଯାଏ। ଇଏ ସେଠୁ ସୋଦା ସୋଦି କରନ୍ତି, ରୋଷେଇବାସ କରିକି ଥକି ଯାଇଥିବ।
ସିଏ ଟିକେ କୁହନ୍ତୁ। ଆପଣ ସବୁ କହୁଛନ୍ତି ତ ଆମେ ଟିକେ ଚାହୁଁଛୁ ରଶ୍ମିତା ତାଙ୍କ ମୁହଁରୁ କୁହନ୍ତୁ, କ'ଣ ପାଇଁ ଶ୍ୱଶୁର ଛାଡ଼ିଲ, ସ୍ୱାମୀକୁ ଛାଡ଼ିକି ଘରକୁ ପଳେଇ ଆସିଲ?
କାହିଁକି ନା ସ୍ୱାମୀ ଆଉ ଗୋଟା ମାଇକିନା ଧରିକି ବୁଲିଲେ। କାହିଁକିନା ସିଏ ଏଇନା ଆଇଲେ ମୁଁ ଏଇନା କ'ଣ କରିବି? ସିଏ କହିବ ଖାଇବା ପିଇବାକୁ ଦେବେନି, ଖାଲି ଦୁଇ ଜଣ ଯାକ ବାଡ଼ିଆ ବାଡ଼ି କରିବେ। ମୁଁ ସେଇଥିପାଇଁ ହିଁ ପଳେଇ ଆଇଲି।
କୋଉ କଥାଟା ଠିକ୍? ଏକରେ କହୁଛ ଶାଶୁ ନଈକି ଗଲେ ବାଡ଼େଇବ ବୋଲି ଡରିକି ପଳେଇ ଆଇଲି। ଦ୍ୱିତୀୟରେ କହୁଛ ଗାଡ଼ି କବା ପାଇଁ କୁହାହେଇଥିଲା, ଗାଡ଼ି ନ ଦେବାରୁ ବାଡ଼େଇଲେ।
ତୃତୀୟ କଥା କହୁଛି, ଦ୍ୱିତୀୟ ସ୍ତ୍ରୀ ଆଣିବାକୁ କହିଲେ, ଦ୍ୱିତୀୟ ସ୍ତ୍ରୀ ଆଣିଲେ ତାପରେ କ'ଣ ହେବ ସେଥିପାଇଁ ଡରିକି ପଳେଇ ଆସିଲି। ଏସବୁ ତମେ ଯେହେତୁ ଗୋଟେ ବିବାହିତ ସ୍ତ୍ରୀ, ତମ ଶାଶୁ ଶ୍ୱଶୁର ସମସ୍ତେ ତମେ ସେ ଘରେ ଅଛ, କ'ଣ ସାଙ୍ଗେ ସାଙ୍ଗେ ଗୋଟେ ସ୍ତ୍ରୀ ଲୋକକୁ ଘରକୁ ସେ ଆଣିଦେବେ? ତମେ ପୁଣି ଯା ତମର ଅଛି, ବଡ଼ ଭାଇ ଭାଉଜ ଦେଢ଼ଶୁର ଯା ଅଛନ୍ତି, ମାନେ କେଉଁଟା ଟିକେ ଭାବିକି କୁହ, କେଉଁଟା କାରଣ ଯୋଗୁଁ ତମେ ଘର ଛାଡ଼ିକି ଆସିଲ? ତ ମନ ଭିତରେ ଏ ସବୁ ଘଟଣା ନେଇକି ଡର ଲାଗୁଥିଲା ବୋଧେ, ସବୁ ଜିନିଷ ଭାବି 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 ଡରି ଯାଉଥିଲ।
ହଁ।
ହଁ, ତେବେ ଯାକୁ କହିଲ, ଯା ଅଟକେଇଲାନି ତମକୁ? ନାଇଁ ତମେ ଯାଅନି ବୋଲି ଅଟକେଇଲାନି? କହିଲା ଯା ପଳା ବୋଲି କହିଲା?
ଯା ତ ଡରିକିରି ରହୁଛି ଏମାନଙ୍କୁ, ଯା ବି ଏମାନେ ଭଲ ଲୋକ ନୁହନ୍ତି, ମାନେ ବାଡ଼ିଆ ପିଟା କରନ୍ତି। ଯା ବି କେସ୍ କାସ୍ କରିକି ଏଠି ରହିଛି, କିନ୍ତୁ ଏ ବୁଢ଼ା ଟିକେ ଛାଡ଼ିଦେଲେ ଏ ସମସ୍ତେ ଦୁର୍ଦାନ୍ତ।
ଯେତେବେଳେ ପଳେଇଲେ ଛାଡ଼ିକି, ମୁଁ ସେତେବେଳେ ବାଇକ୍ ଗୋଟେ କିଣିଥିଲି, ବାପା ମା ଦେଇଥିଲେ ଗୋଟେ ବାଇକ୍ କିଣିକି। ମୁଁ ଯେତେବେଳେ ଖୋଜିବାକୁ ଗଲି, ସବୁଆଡ଼େ ଖୋଜିଲି, ତା ଆକ ଘର ବନ୍ଧୁବାନ୍ଧବ ଅଲନ୍ଦା ଫଲନ୍ଦା ସବୁଆଡ଼େ ଗଲି, ଫୋନ୍ କଲେ ବି ସବୁ ନାଇଁ କଲେ। ମୁଁ ଯେତେବେଳେ ତାଙ୍କ ଗଡ଼ା ଗଡ଼ିଲି, ମୋତେ ଦେଖିକି ଦୌଡ଼ିଲେ, ରଶ୍ମିତା ସାଙ୍ଗ ଦେଖିକି ଦୌଡ଼ିଲେ। ମୁଁ କହିଲି ଆଚ୍ଛା କୁଆଡ଼େ ଗଲେ ଦେଖିକି ସବୁ ବୋଉକୁ ପଚାରିଲି, କହିଲି ବୋଉ କୁଆଡ଼େ ଗଲା ରଶ୍ମିତା? କହିଲା ସେ ଆସିନି ଇଆଡ଼େ। ମୁଁ କହିଲି ଆସିନି ଯଦି ମୁଁ ରହିବି ରାତି ସାରା ଏଠି, ଯେଉଁଦିନ ଆସିବା ସେ ଯେତେବେଳେ ଆସିବ ମୁଁ ଦେଖା କରି ତାକୁ ଯିବି ଘରକୁ। ସେଇଠୁ ଛାତ ଉପରେ ବସିଲି, ସେ ବି ଛାତ ଉପରେ ବସିଥିଲେ ଯାଇକି। ମୁଁ କହିଲି ଆଚ୍ଛା ରଶ୍ମିତା, ତମେ କାହିଁ ଲୁଚିକି ପଳେଇ ଆଇଲା ଘରୁ? କହିଲା ନାଇଁ ବୋଉ ମୋତେ ଏମିତି କହିଲା କି ସେମିତି କହିଲା। କହିଲା ସେମିତି କହିଲା, ମୁଁ ନାଇଁ ମୋତେ କହିଥାନ୍ତି, ତମେ କାହିଁ ଲୁଚିକି ପଳେଇ ଆଇଲ? ଏତିକି ବୋଲି କଥା, ଏତିକି ବୋଲି କଥା। ମୋତେ ଖାଇବା ପିଇବା ଦେଲେନି, ମୋ ଗାଡ଼ିରେ ତାଲା ପକେଇଦେଲେ, ହେଲମେଟ୍ ଫେଲମେଟ୍ ସବୁ ଲୁଚେଇ ଦେଲେ। ମୁଁ ସେଇଠି ରହିଲି। ରହିବା ଭିତରେ ମୁଁ ଝାଡ଼ା ବାହାନା କରିକି ପଳେଇ ଆଇଲି 2ଟା ରାତିରେ ତାଙ୍କ ଘରକୁ।
ସାର୍, ଆପଣଙ୍କର କ'ଣ ମତ, କ'ଣ ଆପଣ ଭାବୁଛନ୍ତି?
ଏ ଯାହା ଏ ଦୁଇ ଜଣ ଯାକଙ୍କର ଭିତରେ ଫଟାଫଟି ମନଟା ଯାହା ରହୁଛି, ଏଥିରେ ସେମିତି ଗୋଟେ ଲିଗାଲ ଇସ୍ୟୁ କିଛି ରହୁଛି ତା ନୁହଁ। କାହାର କ'ଣ ମନମାଳିନ୍ୟ ହେଇଯାଉଛି, କିଏ କେଉଁଠି କାହାକୁ ଦେଖିକିରି ପଳେଇ ଯାଉଛି, କାହା କାହା ଭିତରେ ଠିକଣା ସମ୍ବନ୍ଧ ନାହିଁ। ସେଥିରେ କେବଳ ଏମାନେ କହିବା କଥା ସେ ତାଙ୍କ ଶ୍ୱଶୁରଟି ୟାଙ୍କ ବାପାଟି ସବୁଠୁ ଭଲ ଆଉ ଏମାନେ ଭଲ ନୁହଁ। ଏସବୁ ଭିତରେ ଚିନ୍ତା କରିବା ଦରକାର। ବର୍ତ୍ତମାନ ଷ୍ଟେଜ୍ ଆମେ ସେଣ୍ଟର କରିବା, ଆଣିବା, ଆଟ୍ରାକ୍ଟ କରିବା ଯେ ତମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ରହିବାରେ କିଛି ଅସୁବିଧା ହେବ କି, ଏବଂ ଯଦି ଅସୁବିଧା ନ ହେବ ରହିବାଟା ଭାରି ଭଲ, ମିଳିମିଶି ଯିବା ଏଇଠି। ଯଦି ଅସୁବିଧା ହେବ ବୋଲି ଚିନ୍ତା କରୁଛ କେହି, ତମେ ହଉ କି ସେ ହେବ, କାହାର ଅସୁବିଧାଟା କ'ଣ ଟିକେ ଦେଖା କହିବ ଯଦି ଆମେ ତାକୁ ବିଚାର କରିବା। ସ୍ୱାମୀ ସ୍ତ୍ରୀ ହେଇକି ବର୍ତ୍ତମାନ ରହିବାରେ କିଛି ଅସୁବିଧା ଅଛି କି ତମ ଭିତରେ? ତମ ଆଡ଼ୁ ଆମକୁ ପଚାରିବି, ତାପରେ ଝିଅଙ୍କୁ ପଚାରିବା ଆମେ। କହିଲ ଦେଖିବା।
ସାର୍ ମୁଁ କହୁଛି।
ତମେ କହିବ? କହୁନ, କୁହ।
ଆମର ସାର୍ ସବୁ ଠିକ୍ ଥିଲା। ଏଇ ଯେଉଁ ଚାଲିଗଲେ, ଆମେ ଆଣିବାକୁ ଗଲୁ, ତାଙ୍କ ଆଉ ମା ଛାଡ଼ିଲେ ନାହିଁ। ଯଦି ନ ଛାଡ଼ିଲେ ଆମେ କିଛି ଦିନ ରହିଗଲୁ। ଯଦି ରହିଗଲୁ, ସେ ମହିଳା କମିଶନରେ ଆମ ନାଁରେ କେସ୍ କଲେ। ବାରଙ୍ଗ ଥାନା ରିପୋର୍ଟ ପହଞ୍ଚିଲା, ବାରଙ୍ଗ ପୁଲିସ ସେଇଠୁ ଆମ ପାଖରେ ଯାଇ ରିପୋର୍ଟ ପହଞ୍ଚେଇଲା। ସେଇ ରିପୋର୍ଟରେ ଆସି ମହିଳା କମିଶନ ପାଖରେ ଆମେ ହାଜର ହେଲୁ। ତାପରେ ଯେତେବେଳେ ପଚରା ପଚରି ହେଲେ, ତାଙ୍କ ମା ନିଜେ କହିଲେ ବାୟାଣୀ ପଗଳି ସିଏ କ'ଣ କହିବ, ମୁଁ କହିବି। ମ୍ୟାଡ଼ାମ୍ ସେ କଥାକୁ ଧରିଲେ, ତମେ ଯଦି ବାୟାଣୀ ପଗଳି ଝିଅ, ତମେ କେମିତି ବାହା କରୁଥିଲ? ହଉ, ଆମର ସାର୍ ଡିସାଇଡ଼୍ ହେଲା, ଆମକୁ କହିଲେ ତମେ କ'ଣ ତାଙ୍କର ଯାହା ନେଇଛ ତାଙ୍କୁ ଦିଅ, ଦେଇଦେବ। ଆମେ ସେଠୁ ରାଜି ହେଲୁ। କେତେ ଦିନ? 8 ମାସ, 6 ମାସ, 6 ମାସ ନେଇକି ସେ ମ୍ୟାଡ଼ାମ୍ କହିଲେ ତମେ ଆଙ୍କୁ ମାସକୁ ମାସ 500 କି 1000 ତାଙ୍କୁ ଦେବ। ସେଠୁ ଆଜ୍ଞା ଆମେ ଦେଇପାରିଲୁ, ଇଏ ପୁଅ ଏମିତି ଡିଫେକ୍ଟ ହେଲା, ଆମେ ବୁଢ଼ାବୁଢ଼ୀ ରୋଜଗାର କରିପାରିଲୁ, ଦେଇପାରିଲୁ ପଇସା। ତାପରେ ସେ କଥା ନ କରି ଫେର ଅବିକା ଏଠି ଆସି ପହଞ୍ଚିଛନ୍ତି।
ବର୍ତ୍ତମାନ ସିଚୁଏସନ୍ ହେଉଛି, ଇଏ ଝିଅଟି ୟଙ୍ଗ ଝିଅ ଅଛି ବି, ଇଏ ବି ୟଙ୍ଗ ମ୍ୟାନ୍, ୟାଙ୍କ ଦୁଇ ଜଣଙ୍କ ଭିତରେ ଇସ୍ୟୁ କିଛି ଅଛି କି? ତୁମର ପିଲା ଛୁଆ କିଛି ହେଇଛନ୍ତି? ହେଇନାହାନ୍ତି ଫର୍ଚୁନେଟଲି। ଏବଂ ଯଦି ସେୟା ହେଇନାହାନ୍ତି, ବର୍ତ୍ତମାନ ଆମେ ଏ ମଞ୍ଚରେ ବିଚାର କରିବା ସମସ୍ତେ ତୁମ କନସେଣ୍ଟ ନେଇକରି, ତୁମର ମନୋବୃତ୍ତି ନେଇକରି ଏବଂ ତୁମ ମନୋବୃତ୍ତିକୁ ଆମେ ବିଚାରକୁ ନେଇକରି ଚିନ୍ତା କରିବା ଯେ ତୁମେ ବର୍ତ୍ତମାନ ଏକାଠି ସ୍ୱାମୀ ସ୍ତ୍ରୀ ହେଇକି ରହିପାରିବ କି ନାହିଁ। ଏଇଟା ହେଉଛି ଇସ୍ୟୁ। ତେଣୁକରି ଝିଅଟି ତୁମେ କହ, ଏମାନଙ୍କର ସାଥିରେ ତୁମେ ରହିବାରେ ଅସୁବିଧା କ'ଣ ହେବ? କାହିଁକି ଆମେ ଯେତେବେଳେ ବାହା ହେଇସାରିଛେ ସେତେବେଳେ ତୁମର ସବୁଠୁ ସ୍ୱର୍ଗ ହେଉଛି ତୁମ ସ୍ୱାମୀ ସାଥିରେ ରହିବାଟା। ସ୍ୱାମୀ ସ୍ତ୍ରୀ ଏକାଠି ରହିଲେ ତମ ଶ୍ୱଶୁର ଘରେ ସେଇଟା ହେଉଛି ସ୍ୱର୍ଗ, ହଁ କି ନାହିଁ? ତୁମର ଝିଅ, ମୁଁ ଭାବୁଛି ତୁମର ଇଚ୍ଛାଟି କ'ଣ? ଯଦି ଆମେ ବାହାସାହା ହେଇସାରିଛେ, ତୁମର ସେ ପ୍ରକୃତରେ ଲିଗାଲ ମ୍ୟାରେଡ଼ ହଜବ୍ୟାଣ୍ଡଟିଏ, ଆମେ ତାଙ୍କ ପାଖରେ ଏକାଠି ହେଇକି ରହିଲେ ସେଇଟା ତମ ଜୀବନ ପ୍ରତି ମଙ୍ଗଳ ହେବ କି ନାହିଁ, ତମେ ଭାବିକିରି କହ।